ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରେ ଆପଣମାନେ ଭଲ ଥିବେ। ଆପଣଙ୍କ ଆଶୀର୍ବାଦରୁ ଆପଣମାନେ ତ ଦେଖିଥିବେ ଆମେ କେତେ ଭଲରେ ଅଛୁ। ତ ଆମେ ଏବେ ବାହାରିଛୁ ପାଲଲହଡ଼ା। ଯେହେତୁ ଘରୁ ବାହାରିଲା ବେଳେ ସମୟ ହିଁ ମିଳିଲାନି ଭିଡ଼ିଓ କରିବା ପାଇଁ, ତ କିଛି ସମୟ ପାଇଁ ଭାବିଲି ଟିକେ ଭିଡ଼ିଓ କରିନେଇ ଆପଣଙ୍କ ସହିତ ସେୟାର କରିନେବି। ତ ଦେଖନ୍ତୁ, ଆମେ ବାହାରି ଯାଇଛୁ ପାଲଲହଡ଼ା। ଯେହେତୁ ଯେଉଁ କରିନଥିଲୁ ଏକ୍ସରେ, ତ ଆମେ କିଛି ଜାଣିପାରିନଥିଲୁ। ତ ମନ ଭିତରେ ବହୁତ ସନ୍ଦେହ ଆସିଲା, ତ ସେଥିପାଇଁ ଆମେ ବାହାରି ଯାଇଛୁ।
ଆସି ଆମେ ପାଲଲହଡ଼ା ପହଞ୍ଚିଲୁ।
ରାସ୍ତା ଆସିକି ପାଲଲହଡ଼ା ପହଞ୍ଚିଗଲୁ ଆମେ। ତ ଯେହେତୁ ଭାଇ ହେକା ବାଇକରେ ଆସୁଛନ୍ତି, ପହଞ୍ଚି ନାହାନ୍ତି, ତ ଅପେକ୍ଷାରେ ଆମେ ଅଛୁ।
ମାର୍କେଟ ଭିତରକୁ ଯାଇନୁ, ତ ଏଇଠି ଅଛୁ ଅପେକ୍ଷାରେ।
ତ ବସୁଛୁ ଆଉ ସେମାନେ ଟିକେ ଭାଇ ହେକା ବି ଟିକେ ଟିଫିନ୍ କରିନେବେ।
ଅପେକ୍ଷାରେ ଅଛୁ। ଟିଫିନ୍ ବି ଟିକେ କରିନାହାନ୍ତି, ତ ସେଥିପାଇଁ ସେମାନେ ଟିଫିନ୍ କରିବେ, ଆମେ ଅଛୁ। ତ ଟିଫିନ୍ କରିବା ପାଇଁ ଯାଇଛି, ସେଥିପାଇଁ ଆମେ ଟିକେ ଅପେକ୍ଷାରେ ଏଠି ଅଛୁ। ତ ଭାଇ ତ ଆସିଛନ୍ତି, ଏବେ ତାକୁ ପହଞ୍ଚିନାହାନ୍ତି। ଯେହେତୁ ଗାଡ଼ିରେ ଜାଗା ହେଲାନି, ସେମାନେ ବାଇକ୍ରେ ଆସୁଛନ୍ତି, ଆମେ ପଳେଇ ଆସୁଛୁ। ତ ଅଛି ଭାଇ। କ'ଣ ଗାଡ଼ିଟା? ଆମ ଗାଡ଼ିଟା ପଞ୍ଚର ହେଲା।
ତ କୁଆଡ଼େ ଭାଇ କା ଆସୁଥିଲେ, ତ ଗାଡ଼ି ରାସ୍ତାରେ ପଙ୍କଚର ହେଇଛି, ଯେହେତୁ ସେମାନେ ଟିକେ ଅଟକି ଯାଇଛନ୍ତି।
ଗାଡ଼ି ପଙ୍କଚର ନା କ'ଣ କହୁଛି, ତ ତେଲକୁରେ ଅଛନ୍ତି, ଆସିନାହାନ୍ତି।
ତ ଆସିଲା ପରେ ଦେଖିବା। ଦେଖନ୍ତୁ କେଉଁ ପରିସ୍ଥିତିରେ ଆମେ ଅଛୁ, ମାନେ ବହୁତ କ'ଣ କହିବି, ଆଉ କିଛି ହିଁ ମୁଁ କହିପାରୁନି। ତ କେତେ ହଇରାଣ ହଇରାଣ ଯୁଗ ଅଛି ଆମର, ତ ବହୁତ ଇଏ। ତ ଆସି ପହଞ୍ଚିଗଲୁ ମେଡ଼ିକାଲ। ତ ମେଡ଼ିକାଲ ବାହାରେ ହିଁ ଠିଆ ହେଇଛୁ, ଆମେ ଭିତରକୁ ଯାଇ ତ ଟିକେଟ୍ ଫିକେଟ୍ କରିସାରିଲା ପରେ ଆମେ ଯିବୁ ପରେ, ସେଥିପାଇଁ ଆମେ ବାହାରେ ଛିଡ଼ା ହେଇଛୁ। ତ ଦେଖନ୍ତୁ, ଓ ଠାକୁରେ। ପ୍ରଭୁ। ତ ଆସି ପହଞ୍ଚିଗଲୁ ଯେଉଁଠି ଏକ୍ସରେ କରନ୍ତି। ଦେଖନ୍ତୁ, ଏକ୍ସରେ ଚାଲିଛି ଏବେ। ତ କ'ଣ ହେଉଛି ଆପଣଙ୍କୁ ସେୟାର କରିବି ନିହାତି। ଏକ୍ସରେ କରିକି ଏବେ ଆମେ ବାହାରି ଗଲୁ ଘରକୁ। ଦେଖନ୍ତୁ, ଏବେ ଫେରୁଛୁ ରାସ୍ତାରେ। ଆପଣଙ୍କୁ କିଛି ଦେଖେଇ ପାରିଲୁନି, ଘରକୁ ପହଞ୍ଚିଲା ପରେ ଦେଖେଇବୁ। ତ କ'ଣ କରିବୁ, ଭାଗ୍ୟ ଖରାପ ଆମର। ତ ଭଗବାନ ଆମ ସହିତ ସାଥ ଦେଇନାହାନ୍ତି, ତ ଏମିତି ଆମେ ହଇରାଣ ହଉ।
ଆସିକି ଯେହେତୁ ମୋର ବି ଦେହ ଟିକେ ଭଲ ନାହିଁ, ତ ଟିକେ ମୁଁ ଗଡ଼େଇ
ତ ଆମେ ଏବେ ବର୍ତ୍ତମାନ ପହଞ୍ଚି ଗଲକୁ। ଯେହେତୁ ଆପଣଙ୍କ ସହିତ ଟିକେ ସେୟାର କରିନି, ତ ଭାବିଲି ଟିକେ ସେୟାର କରିନେବା।
ପଖାଳ ଟିକେ ଖାଇବି ଭାବିଲି ଆପଣଙ୍କ ସହିତ ଟିକେ ସେୟାର କରିନେବି।
ତ ମୋତେ ବି ଭଲ ଲାଗିଲାନି, ଟିକେ ଗଡ଼େଇ ହେଇପଡ଼ିଲି। ତ ପଖାଳ ଖାଇକି ଆଉ ସେମାନେ ତ କହିଲେ ଖାଇବୁନି, ଭଲ ଲାଗୁନି ମୋତେ।
ଯାଇଥିଲୁ ଆମେ ତ କରିନଥିଲୁ ଏକ୍ସରେ, ତ ଖାଲି ମାନେ ପଳେଇଥିଲୁ ଯେଉଁ କୁହନ୍ତି ରେକୁଳା।
ତ ସେମାନେ ଖାଇନାହାନ୍ତି, ମୁଁ ଟିକେ ଖାଲି ପଖାଳ ଖାଇଦେଲି। ଖାଇକି ଆପଣଙ୍କୁ ଟିକେ ସେୟାର କରିନେଇ ଭାବିଲି। ତ ଦେଖିପାରୁଥିବେ ଆପଣ। ଆଉ କ'ଣ କହିବି, ଆମ ସହିତ ଭଗବାନ ଏମିତି ସାଥ ଦେଇଛି।
ଆମର ଏଇ ପାଖରେ ରେକୁଳା ଅଛି, ତ ସେଥିରେ ବହୁତ ଲୋକ ଭଲ ହେଇଯାଆନ୍ତି।
ଭଗବାନ ସାଥ ତ ଏତେ ଦୁଃଖ ଦେଲେ ଭଗବାନ। ଆମେ ତ ଆଗରୁ ବହୁତ ଅସୁବିଧାରେ ଚଳୁଥିଲୁ, ତ ଠାକୁର ସେତିକି ବି ସହିପାରିଲେନି।
ତ ଆମେ ବି ଯେହେତୁ ଯେତେବେଳେ ବ୍ୟସ୍ତରେ କୋଉଠି କ'ଣ ଯିବୁ, ମୁଣ୍ଡ କିଛି କାମ ଦେଲାନି, ତ ସେଥିପାଇଁ ସେଠି ପଳେଇଥିଲୁ।
ତ ଆହୁରି ତାପରେ ଭଗବାନ ଆମକୁ ମାନେ ଏମିତି ଛାଡ଼ି ଦେଇଛନ୍ତି।
ତ ଆସିଲା ପରେ ସେଠି ବ୍ୟାଣ୍ଡେଜ୍ ଫ୍ୟାଣ୍ଡେଜ୍ କରିକି ଆସିଲୁ।
ତ ଭଗବାନଙ୍କ ହାତରେ, ତାପରେ ବି ଆମେ ତାଙ୍କ ହାତରେ ଛାଡ଼ି ଦେଇଛୁ।
ଆସିଲା ପରେ ତାଙ୍କୁ ଟିକେ ମାନେ ସନ୍ଦେହ ବି ଆମକୁ ଲାଗିଲା, ତ କେମିତି କ'ଣ ହେଇଛି ଆମେ ତ କିଛି ଜାଣିପାରିଲୁନି।
ଭଗବାନଙ୍କର ମାନେ ସେମାନେ ଯାହା ଯାହା ମାନେ ଯାହା ଯାହାକୁ ଯାହା ଚାହିଁବେ ସେ ସେଇଆ ଦେଇପାରିବେ।
ସେ ସିନା ଖାଲି ବ୍ୟାଣ୍ଡେଜ୍ କରିଦେଲା, ତ ଆମେ କିଛି ଜାଣିପାରିଲୁନି।
ତ ଆମ ଭାଗ୍ୟରେ ଭଗବାନ କେତେ କଷ୍ଟ ଲେଖିଛନ୍ତି, ତ ସେମାନେ ହିଁ ଜାଣିଥିବେ।
ତ ଭାବିଲୁ ଟିକେ ଏକ୍ସରେ କରିନେବୁ। ତ ଯେହେତୁ ଆମ ତେଲକୁରେ ଏକ୍ସରେ ଅଛି, କିନ୍ତୁ ଡିଜିଟାଲ ଯେଉଁ କହନ୍ତି ସେଇଟା ନାହିଁ ଆମ ତେଲକୁରେ।
ତ ଭଗବାନଙ୍କୁ ବି ଦୋଷ ଦେବାଟା ଠିକ୍ ନାହିଁ। ତ ଦେଖିବା ଆମ ସମୟ କେତେ ଦିନ ପର୍ଯ୍ୟନ୍ତ ଆମେ ଏମିତି ହଇରାଣ ହେବୁ, କେମିତି ଅସୁବିଧା ହେବୁ।
ତ ପାଲଲହଡ଼ା ଯିବା ପାଇଁ ପଡ଼ିଲା। ତ ଗଲୁ, ତ ଏକ୍ସରେ କରିକି ଏକ୍ସରେ ଏମିତି ପୁରା ଆସିଛି।
ହଇରାଣ ତ ଏମିତି କିଛି ନାହିଁ, ତ ଭୋକ ଉପାସରେ ବି ରହିଯିବୁ, କିନ୍ତୁ ଦେହ ପା ଖରାପ ନ ହଉ।
ତ ଦେଖୁଥିବେ ଆପଣ।
ତ ଚାଲନ୍ତୁ, ଏବେ ଆପଣଙ୍କୁ ଦେଖେଇବି ତ କରାହେଇଥିଲା ଯେଉଁ ଏକ୍ସରେ କେମିତି କ'ଣ ହେଇଛି, ତ ଦେଖେଇବା ତ ଦେଖେଇବି, ଚାଲନ୍ତୁ।
ଏଇଟା ଦେଖନ୍ତୁ, ପୁରା ହିଁ ଭାଙ୍ଗି ଯାଇଛି ପୁରା ମଝାରୁ। ଏଇଟା ପାଦ ଅଂଶଟା, ପାଦ ଅଂଶରୁ ଟିକେ ଉପରକୁ। ତ ଦେଖନ୍ତୁ, ଦେଖିପାରୁଥିବେ ଆପଣମାନେ। ତ ଯେହେତୁ କ୍ୟାମେରା ଟିକେ ଭଲ ଦେଖାଯାଉନି, ତ ଏଇ ଅଂଶଟା ପୁରା ସାଇଡ଼୍ ହେଇଯାଇଛି, ପୁରା ଭାଙ୍ଗି ଯାଇଛି। ତ ଏବେ ବ୍ୟସ୍ତରେ ଅଛୁ, କ'ଣ କେମିତି କରିବୁ କରାଯିବ। ଦେଖିପାରୁଥିବେ ଆପଣମାନେ, ହେଇଛି। ଦେଖନ୍ତୁ, ଏଇ ମାନେ ଏଇ ହାଡ଼ଟା ପୁରା ଯାଇକି ସେ ସରୁ ହାଡ଼ରେ ଯାଇକି ଲାଗିଯାଇଛି, ତ ପୁରା ଦୁଇ ଖଣ୍ଡ ହିଁ ହେଇଯାଇଛି। ଯେହେତୁ ଗୋଡ଼ଟା ସରୁ ହାଡ଼ଟା ଭାଙ୍ଗିନି, ଖାଲି ଏଇ ବଡ଼ ହାଡ଼ଟା ଖାଲି ସାଇଡ଼୍ ହେଇକି ଯାଇକି ସେ ସରୁ ହାଡ଼ ପାଖରେ ରହିଯାଇଛି।
ଭାଙ୍ଗିନି ବୋଧେ।
ନାଇଁ ମା, ସରୁଟା ଭାଙ୍ଗିନି, ଖାଲି ପ୍ରେସର ଟିକେ ପଡ଼ିଛି ଆଉ ତାକୁ, ଆଉ ସେଥିପାଇଁ ସେଇଟା ବଥା ହେଉଛି। ଓହୋ ଠାକୁରେ, ହେଇଛି ଦେଖନ୍ତୁ।
ଏଇଟା ଛାଡ଼ିଛି ବୋଲି କହୁଛି।
ନା, ମୁଁ ସେଟା ଛାଡ଼ିନି।
ବାପା, ଏଇଟା ତ ଏଇଟା ତ ଯେମିତି ଅଛି, ଏଇଟା ତ ନାହିଁ ନା।
ଏଟା କହିଲା କିଛି ନାହିଁ ସେଟା।
ମାନେ ତ ଦେଖିଲେ, ତ କ'ଣ କରିବୁ ଏ ପର୍ଯ୍ୟନ୍ତ ଭାବିନୁ, ଭାବିଛୁ ମାନେ ଭାବିନୁ। ତ ଭାଇ ଏକା ଆସୁଛନ୍ତି। ତ ଯେହେତୁ ସେମାନେ ବାଇକ୍ରେ ଯାଇଥିଲେ, ଆମେ ଯେହେତୁ ଜାଗା ହେଲାନି।
ଯା, ନାନୀ ଆଇବ ଇନେ କରିଦେବ ତେଲ ଲଗେଇକି। ମାନେ ଏମିତି ଆମ ସହିତ ଠାକୁର କଲେ ଯେ ବହୁତ ହଇରାଣ, ବହୁତ ହଇରାଣରେ ହିଁ ଆମେ ଚାଲୁଥିଲୁ। ତ ବହୁତ ଅସୁବିଧାରେ ଆମେ ଥିଲୁ। ତ ଠାକୁର ସେତିକି ବି ସହିପାରିଲେନି, ଆହୁରି ଅସୁବିଧା ଦେଲେ ତା ଉପରକୁ। ତ ଦେଖିବା କ'ଣ କରିବା, ଭଗବାନ କେତେ ଦିନ ଯାକର ଆମକୁ ଦୁଃଖ ଦେବେ। ତ ଆମେ ବି ଆଉ ତାଙ୍କ ହାତରେ ସବୁକିଛି, ସେମାନେ ଯାହା କରିବେ। ତ କ'ଣ କରିବୁ, ଆମେ ତ ଦେଖିବୁ। ଆଉ ଅଧିକ କ'ଣ ଭାବିବି ଯେ, ତ ନେଇକି ମେଡ଼ିକାଲ ନେଇଯିବୁ ଭାବୁଛୁ କାଲି। ତ ମେଡ଼ିକାଲ ନେଲା ପରେ ଜଣାପଡ଼ିବ କ'ଣ ହେବ, କ'ଣ କରାଯିବ। ତ କହୁଛନ୍ତି ବି ଯେଉଁ ଅପରେସନ୍ କରିବା ପାଇଁ। ତ ଅପରେସନ୍ କରିବା ପାଇଁ କହିଲେ ବି ଟିକେ ଭୟ ଲାଗୁଛି ଅପରେସନ୍ ପାଇଁ। ସେଥିପାଇଁ ତ ଯାହା ଭୟ ଲାଗିଲେ ବି ଯେହେତୁ ନେଇକି ତ କରିବା ପାଇଁ ପଡ଼ିବ। ତ ଆଜି ଯେହେତୁ ସମୟ ବି ସରିଯାଇଛି, ଆଉ ଯାଇଥିଲୁ, ଯାଇକି ଆସିଲା ପରେ ଏବେ ତ ଟାଇମ୍ ହେଇଯାଇଛି ଗୋଟେ ଯେହେତୁ ହେଇଯାଇଛି। ତ ସାରିକି ମୁଁ ଯିବି। ମାନେ ଖିଆ, ସେମାନେ ବି ଟେନସନ୍ରେ ଖିଆପିଆ କରୁନାହାନ୍ତି, ତ ଖାଇନାହାନ୍ତି। ତ କାଲି ପାଇଁ, କାଲି ଯିବା ପାଇଁ ପୁଣି ରେଡ଼ି ହେବା ପାଇଁ ପଡ଼ିବ। ତ ଆସିଲା ପରେ କଥା ହେଇକି କେଉଁ ମେଡ଼ିକାଲକୁ ନିଆଯିବ, ତ କଥା ହେଇକି ଯେଉଁଠି ଟିକେ ଭଲ ସେଇଠିକି ନେଇକି ଯିବାକୁ ପଡ଼ିବ। ତ ଭାବିଲି ଟିକେ ଆପଣଙ୍କ ସହିତ ସେୟାର କରିନେବି। ତ ଆମର ତ 4-5 ଦିନ ହେଲାଣି ଖିଆପିଆ ସବୁ ମାନେ ଠିକ୍ ଠାକ୍ ହଉ ରହୁନି। ତ ମୋର ବି ପେଟ ଗରମ ହେଇକି ମୁଣ୍ଡ କେମିତି ହେଇଯାଉଛି। ତ ଟେନସନ୍ରେ ଏପଟେ ଖିଆପିଆ ବି ଠିକ୍ ଭାବରେ ନାହିଁ। ସେଥିପାଇଁ ତ ଆସିଲା ପରେ କଥା ହେଇକି ନେବା ପାଇଁ ପଡ଼ିବ। ତ ଆଉ କିଛି ଆପଣଙ୍କ ସହିତ ସେୟାର କରିପାରୁନି। ତ ଆପଣମାନଙ୍କର ଆଶୀର୍ବାଦ ଯୋଗୁଁ ଆମେ ଭଲ ହେଇପାରୁ। ମୁଁ ତ କିଛି ଭିଡ଼ିଓ ବି କରିପାରୁନି, ଯେହେତୁ ଏମିତି ଗୋଟେ ପରିସ୍ଥିତିରେ ଏବେ ପଡ଼ିଯାଇଛି। ଛୁଆମାନେ ବି ମୋର ଛୋଟ ଛୋଟ, ଆପଣମାନେ ତ ଦେଖିଥିବେ ମୋ ଛୁଆମାନଙ୍କୁ, ପୁରା ଛୋଟ ଛୋଟ ଛୁଆ। ତ ଝିଅକୁ ହେଲେ ବି ଏଥର ବହୁତ ରାସ୍ତା ସ୍କୁଲ ହଷ୍ଟେଲ ଦେଇଦେଇଛି। ତ ରଜ ପରେ ତାକୁ ନେଇକି ଛାଡ଼ିବାକୁ ପଡ଼ିବ। ଆଉ ଘର ଚାଷବାସ ଟେନସନ୍, ମାନେ ଏକୁଟିଆ ମୁଁ ଟେନସନ୍ ନେବା ପାଇଁ। ଆଉ ଆମେ ତ ଦୁଇ ଜଣ, ଛୁଆ ଦୁଇ ଜଣ, ଆମେ ଦୁଇ ଜଣ, ତ ଆମର ବହୁତ ହଇରାଣ। ତ ଭିଡ଼ିଓଟି ଏଇଠି ରଖୁଛି। ତ ବିଶେଷ ଆଉ ଭିଡ଼ିଓ କରିପାରୁନି। ତ ସମୟ ପାଇଲେ ଏମିତି ମଝିରେ ମଝିରେ ଭିଡ଼ିଓ କରିନେବି ମୁଁ। ରଖୁଛି, ଜୟ ଜଗନ୍ନାଥ। ଆପଣମାନଙ୍କ ଆଶୀର୍ବାଦ ଯୋଗୁଁ ଭଲ ଶୀଘ୍ର ଟିକେ ଭଲ ହେଇପାରୁ। ରହିଲୁ, ଜୟ ଜଗନ୍ନାଥ।